ବର୍ଷ ପରେ ଅଦ୍ଭୁତ ଯୋଗ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ରାତି 12ଟାରେ ଜନ୍ମ ହୋଇଥିଲେ ନଟିଆ ନାଗର ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ତ ପ୍ରତିବର୍ଷ ଏହି ଦିନ ଖୁବ୍ ଧୁମଧାମରେ ପାଳନ ହୁଏ ଜନ୍ମାଷ୍ଟମୀ। ଚଳିତ ବର୍ଷ ୬ ସେପ୍ଟେମ୍ବର ବୁଧବାର ଏହି ପବିତ୍ର ଦିନକୁ ପାଳନ କରିବେ ଭାରତବାସୀ। କିନ୍ତୁ ଏ ବର୍ଷ ଜନ୍ମାଷ୍ଟମୀ ସବୁଠୁ ନିଆରା। କାରଣ ୩୦ ବର୍ଷ ପରେ ଗ୍ରହ ନକ୍ଷତ୍ରଙ୍କର ହେବାକୁ ଯାଉଛି ଅଦ୍ଭୁତ ସଂଯୋଗ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଗ୍ରହ ନକ୍ଷତ୍ରଙ୍କର ଏହି ସ୍ଥିତି ଭଗବାନ କୃଷ୍ଣଙ୍କ ଜନ୍ମ ପାଇଁ ଶୁଭ। ଏହି ଦିନ ଭକ୍ତଙ୍କ ମନୋବାଞ୍ଛା ପୂରଣ ହେବା ପାଇଁ ଏକ ଶୁଭ ଦିନ। ୬ ସେପ୍ଟେମ୍ବର ବୁଧବାର ଦିନ 2ଟା 40ରେ ଆରମ୍ଭ ହେବ ରୋହିଣୀ ନକ୍ଷତ୍ର। ଅର୍ଦ୍ଧରାତ୍ରିରେ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରର ସଂଯୋଗ ଏକା ସାଙ୍ଗରେ ହେଉଥିବାରୁ ଜୟନ୍ତୀ ନାମକ ଯୋଗରେ ଭକ୍ତମାନେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବେ। ହିନ୍ଦୁ ପଞ୍ଚାଙ୍ଗ ଏବଂ ଗଣନା ଅନୁସାରେ ଏହି ମଧ୍ୟରାତ୍ରିରେ ରୋହିଣୀ ନକ୍ଷତ୍ରର ଅନୁକ୍ରମ ରହୁଥିବାରୁ ସ୍ୱାର୍ଥସିଦ୍ଧି ଯୋଗ ରହିଛି। ଏହି ଦିନ ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥାନ କରିବେ ଆଉ ରୋହିଣୀ ହେଉଛନ୍ତି ଚନ୍ଦ୍ରମାଙ୍କ ପତ୍ନୀ। ତେଣୁ ଏହି ଯୋଗ ପୂଜାରେ ବିଶେଷ ଫଳ ପ୍ରଦାନ କରିବ। ତେଣୁ ଏହି ସମୟରେ ଯଦି ବିଶେଷ ପ୍ରକାରର ପୂଜା କରାଯାଏ, ତେବେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ପଞ୍ଚାଙ୍ଗର ୫ ଅଙ୍କ ମଧ୍ୟରୁ ୨ କିମ୍ବା ୩ ଅଙ୍କ ରହିଲେ ପର୍ବକାଳ ସଫଳ ହୋଇଥାଏ। ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ହିନ୍ଦୁମାନଙ୍କର ଏକ ବିଶେଷ ପର୍ବ ହେଉଛି ଜନ୍ମାଷ୍ଟମୀ। ବର୍ଷେ ପର୍ଯ୍ୟନ୍ତ ଭକ୍ତ ଅପେକ୍ଷା କରିଥାନ୍ତି ଆଣ୍ଠୁଆ ଗୋପାଳଙ୍କ ଜନ୍ମଦିନ ପାଳିବା ପାଇଁ। ଏହି ଦିନ ନନ୍ଦଲାଲାଙ୍କୁ ବଂଶୀ, ମୟୂରର ମୁକୁଟ ଏବଂ ତୁଳସୀ ଆଦିରେ ଶୃଙ୍ଗାର କରାଯାଏ। ଏହା ସହିତ ପୂଜାରେ ଲହୁଣୀ, ମିଠା, ଖୁଆ ଏବଂ ମିଶ୍ରି ଆଦି ଭୋଗ ଲଗାଯାଏ। ଏହାପରେ କହ୍ନେଇଙ୍କ ଆଳତି କରାଯାଏ। ଲୋକେ ଘରକୁ ଖୁବ୍ ସୁନ୍ଦର ଭାବେ ସଜାନ୍ତି। ମନ୍ଦିରରେ ମଧ୍ୟ ବିଶେଷ ସଜାସଜ ହୁଏ। ଯଦି ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କୁ ଆଉ କ'ଣ ସବୁ ପୂଜା ଲାଗେ, ଏହା ଯଦି ଆପଣ ଜାଣିଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ।